Bye. Thanks for watching. Like, comment and subscribe. Also check out my Twitter and Facebook, Case Signature.
ଭିଡ଼ିଓଟିରୁ ସମ୍ପୂର୍ଣ୍ଣ ତଥ୍ୟ ପାଇବାକୁ ହେଲେ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣ ଏବେ ବି ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ।
ଜୟ ଜଗନ୍ନାଥ ବନ୍ଧୁଗଣ, ମୁଁ welcome କରୁଛି ଆପଣଙ୍କର ପ୍ରିୟ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ କେ ସିଗ୍ନେଚରକୁ। ଆସନ୍ତୁ ଜାଣିବା ଆଜି ଝିଲିକଙ୍କ ବିଷୟରେ। ଝିଲିକ୍ ଶୁଣିବାକୁ ମିଳୁଛି ପ୍ରେମରେ ପଡ଼ିଛନ୍ତି। କାହା ପ୍ରେମରେ ପଡ଼ିଛନ୍ତି ଆଉ କେବେ ପଡ଼ିଛନ୍ତି ତାହା ଜାଣିବା ପୂର୍ବରୁ ଆପଣ ଏବେ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ଶୁଣିବାକୁ ମିଳୁଛି ଏହି ବେଙ୍ଗଲୀ କୁଇନ୍ ଏବେ ପ୍ରେମ ଦରିଆରେ ଉବୁଟୁବୁ ହୋଇଛନ୍ତି। ସେ ଏବେ କାହା ପ୍ରେମରେ ଆପଣ ଜାଣିଛନ୍ତି କି? ସେ ଆଉ କେହି ନୁହଁ ମ, ଅଲିଉଡ଼ ଷ୍ଟାର ଜ୍ୟୋତି। ଜ୍ୟୋତି ଏବେ ଅଲିଉଡ଼ରେ ଖୁବ୍ ପରିଚିତ। ଦୁହେଁ ଓଲେ ଓଲେ ଦିଲ ବୋଲେରୁ ଦୁହିଁଙ୍କର କ୍ୟାରିୟର ଷ୍ଟାର୍ଟିଂ ହୋଇଥିଲା ଏବଂ ଦୁହେଁ ପ୍ରେମରେ ପଡ଼ିଯାଇଥିଲେ ବୋଲି ଶୁଣିବାକୁ ମିଳୁଛି। ଦୁହେଁ ଏବେ ପ୍ରେମ ଆକାଶରେ ମୁକ୍ତ ବିହଙ୍ଗ ପରି ଉଡ଼ି ବୁଲୁଛନ୍ତି। ଏହି ଦୁହିଁଙ୍କୁ ନିଜର ପ୍ରେମକୁ ପ୍ରକାଶ କରୁନାହାନ୍ତି ସାରା ଦୁନିଆ ଆଗରେ। ଶୁଣିବାକୁ ମିଳୁଛି ଦୁହେଁ ନିଜର ପ୍ରେମକୁ ସିକ୍ରେଟ୍ ରଖୁଛନ୍ତି। ମିଡ଼ିଆ ଆଗରେ ଦୁହିଁଙ୍କୁ ନିଜର ପ୍ରେମ ସମ୍ପର୍କ ବିଷୟରେ ପଚରାଯିବାରୁ ଜ୍ୟୋତି ଏବଂ ଝିଲିକ୍ ଦୁହେଁ ମୁରୁକି ହସା ଦେଇ କିଛି କହିନଥିଲେ। ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି ଯେ ଦୁହେଁ ଏବେ ଦୁହିଁଙ୍କର ପ୍ରେମରେ ପଡ଼ିଛନ୍ତି। ନିକଟରେ ଝିଲିକଙ୍କର ସୁଟିଂ ହୋଇଛି ଏକ ବେଙ୍ଗଲୀ ଫିଲ୍ମ। ଏହି ଫିଲ୍ମରେ ଝିଲିକ୍ ଲିଡ୍ ନାୟିକାରେ ଅବତୀର୍ଣ୍ଣ ହୋଇଛନ୍ତି। ଏହି ଫିଲ୍ମରେ ଚରିତ୍ରରେ ଅଛନ୍ତି ବହୁ ବେଙ୍ଗଲୀ କଳାକାର, କିନ୍ତୁ ଜ୍ୟୋତିବାବୁ ଆମର ତାଙ୍କର ରୋଲ୍ ସେଠି ନଥିଲା ବେଳେ ବି ଜ୍ୟୋତିବାବୁ ଆମର ସୁଟିଂ ସେଟ୍ରେ ହାଜର ହୋଇ ଝିଲିକଙ୍କ ସହିତ ଏକାନ୍ତରରେ କିଛି କଥା ହେଇଥିଲେ। ଏହା ସମ୍ପୂର୍ଣ୍ଣ ଦର୍ଶାଉଛି ଯେ ଦୁଇ ଜଣଙ୍କ ଭିତରେ ପ୍ରେମର ଗଭୀରତା ବହୁତ ଖୁବ୍। ଦେଖାଯାଉ ଦୁହେଁ କେବେ ନିଜର ପ୍ରେମ ସମ୍ପର୍କକୁ ଲୋକଲୋଚନକୁ ଆଣୁଛନ୍ତି। ବନ୍ଧୁଗଣ, ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିବେ। ଯଦି ଆପଣଙ୍କୁ ଏହି ଯୋଡ଼ିଟି ଭଲ ଲାଗୁଛି, ତାହେଲେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ।